ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀର ହେବ ବ୍ରେନ୍ ମ୍ୟାପିଂ। ଏନେଇ ନୟାଗଡ଼ କୋର୍ଟରେ ଆଜି ଏସ୍ଆଇଟି ଆବେଦନ କରିବ ବୋଲି ସୂଚନା ମିଳିଛି। ଅନୁମତି ମିଳିଲେ ସରୋଜର ବ୍ରେନ୍ ମ୍ୟାପିଂ କରାଯିବ। ଅଭିଯୁକ୍ତ ମୁହଁରୁ ସତ ଓଗାଳିବା ପାଇଁ ପୋଲିସ ବ୍ରେନ୍ ମ୍ୟାପିଂ ବା ନାର୍କୋ ଆନାଲିସିସ୍ ଟେଷ୍ଟ କରାଇଥାଏ। ସେପଟେ ଅଭିଯୁକ୍ତ ଏକାକୀ ମୃତଦେହକୁ ନେଇ ଫିଙ୍ଗିଥିଲା ନା ନାହିଁ, ସେ ଦିଗରେ ମଧ୍ୟ ତଦନ୍ତକୁ ବଢ଼ାଇଛି ଏସ୍ଆଇଟି। ଯଦୁପୁର ବାସିନ୍ଦାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ନୟାଗଡ଼ରେ ଏସ୍ଆଇଟି ଟିମ୍ ନଥିବା ବେଳେ କେହି ଗାଁ ଛାଡ଼ି ଯାଇପାରିବେ ନାହିଁ। ଯେତେବେଳେ ଏବଂ ଯେଉଁ ସମୟରେ ଯାହାକୁ ଡକରା ଆସିବ, ସେମାନେ ହାଜର ହେବେ। ଗାଁ ଲୋକେ ମଧ୍ୟ ଏହି ହତ୍ୟା ମାମଲାରେ ଏସ୍ଆଇଟିକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଉତ୍ପଳ ସାହୁ ଆମ ନୟାଗଡ଼ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଉତ୍ପଳ, ଆଜି ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ ପାଇଁ କୋର୍ଟକୁ ଅନୁମତି ମଗାଯିବ। ଯଦି ଅନୁମତି ମିଳେ, ତାହେଲେ ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଉତ୍ପଳ, ବର୍ତ୍ତମାନ ବ୍ରେନ୍ ମ୍ୟାପିଂ ହିଁ ଏସ୍ଆଇଟି ପାଇଁ ଏକ ମୁଖ୍ୟ ବିକଳ୍ପ କହିପାରିବା, କାହିଁକିନା ଯେହେତୁ ଏ ପୁରା ଘଟଣାରେ ଡାଇରେକ୍ଟ ଏଭିଡେନ୍ସ ବା ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ତେଣୁ ବ୍ରେନ୍ ମ୍ୟାପିଂ ଆଧାରରେ କୋଉଠି ନା କୋଉଠି ଏସ୍ଆଇଟି ବର୍ତ୍ତମାନ ଅଧିକ ତଥ୍ୟ ଯୋଗାଡ଼ କରିବ।
ଦେଖନ୍ତୁ ପ୍ରିୟ, ଆମେ ଯଦି ପରୀ ହତ୍ୟା ଘଟଣାକୁ ଯଦି ଆଲୋଚନା କରିବା ତ ଦେଖିବା ଯେ ଯେହେତୁ ଏଇ ଘଟଣାରେ କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, କିନ୍ତୁ ଏପଟେ କୁହାଯାଇଛି ଯେ ଏସ୍ଆଇଟି ହାତରେ ସଫିସିଏଣ୍ଟ ତଥ୍ୟ ମଧ୍ୟ ଲାଗିଛି। କିନ୍ତୁ କାଲି ଯାହା ଆମର ଏକ୍ସପର୍ଟ ମାନେ ଆଲୋଚନା କରୁଥିଲେ, ଯେହେତୁ ବର୍ତ୍ତମାନ ସୁଦ୍ଧା ପରୀ ହତ୍ୟା ଘଟଣାରେ ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ସରୋଜ ସେଠୀ, ସିଏ ଏଇ ଘଟଣାକୁ ମାନୁନାହିଁ ବା ପରୀର ବାପା ଏବଂ ମା ସେମାନେ ମଧ୍ୟ ଅଭିଯୁକ୍ତ ଗ୍ରହଣ କରିପାରୁନାହାନ୍ତି। ତେଣୁ ଆହୁରି ସାଇଣ୍ଟିଫିକାଲି ୱେରେ ତଥ୍ୟ ସଂଗ୍ରହ କରିବା ପାଇଁ ବର୍ତ୍ତମାନ ବ୍ରେନ୍ ମ୍ୟାପିଂର କଥା ଉଠିଛି। ଏଇଟା ହଉଛି ପ୍ରଥମ କଥା। ଏବଂ ଯଦି ଆମେ ଆଜି ଦିନର କଥା ଯଦି ଦେଖିବା, ଯେହେତୁ ବର୍ତ୍ତମାନ ନୟାଗଡ଼ କୋର୍ଟ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଛୁଟି ଅଛି ଏବଂ ଯେ ସ୍ପେଶାଲ ଜଜ୍, ପୋକ୍ସୋର ଯେ ସ୍ପେଶାଲ ଜଜ୍ ଅଛନ୍ତି ସିଏ ମଧ୍ୟ ଛୁଟିରେ ଅଛନ୍ତି ଏବଂ ଯେ ଚାର୍ଜରେ ଅଛନ୍ତି ତାଙ୍କ ପାଖରେ ଆଜି ହୁଏତ ଏସ୍ଆଇଟି ପକ୍ଷରୁ ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରାଯାଇପାରେ। କିନ୍ତୁ ଏଇଥିପାଇଁ ବ୍ରେନ୍ ମ୍ୟାପିଂର କଥା ଉଠୁଛି ଯେ ବ୍ରେନ୍ ମ୍ୟାପିଂ ବେଳେ ଅଭିଯୁକ୍ତ ସତ କହିବାର ଚାନ୍ସ ବହୁତ ଅଛି, ମିଛ କହିପାରେ ନାହିଁ। ତେଣୁ ଏ ସମସ୍ତ ଦିଗକୁ ନେଇକିନି ବ୍ରେନ୍ ମ୍ୟାପିଂ କରାଯିବ ଏବଂ ଆଜି ଆବେଦନ କରାଯାଇପାରେ।
କେତେବେଳେ ଆବେଦନ କରାଯିବ ଉତ୍ପଳ?
ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଯୋଉ କଥା କହୁଥିଲି ଯେ ଯାହା ବର୍ତ୍ତମାନ ଆମେ କୋର୍ଟ ପକ୍ଷରୁ ଯାହା ସୂଚନା ପ୍ରାପ୍ତ ହୋଇଛୁ, ଯେହେତୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଛୁଟି ଅଛି ଏବଂ ଯିଏ ସ୍ପେଶାଲ ଜଜ୍ ଯିଏ ଅଛନ୍ତି ସିଏ ମଧ୍ୟ ଛୁଟିରେ ଅଛନ୍ତି ଏବଂ ତାଙ୍କ ଚାର୍ଜ ଯିଏ ଅଛନ୍ତି ତାଙ୍କ ପାଖରେ 10ଟା ପରେ କୋର୍ଟ ତ ହେଇପାରିବନି, ତାଙ୍କ ରେସରେ ଯାଇକି ଏସ୍ଆଇଟି ପକ୍ଷରୁ ଆବେଦନ କରାଯିବ।
ଉତ୍ପଳ, ଆପଣ ଯେମିତି କହୁଥିଲେ ଆଜି କୋର୍ଟରେ ଆବେଦନ କରାଯାଇପାରେ, ଅନ୍ୟପଟେ ଯଦି ଦେଖିବା ତାହେଲେ ଏସ୍ଆଇଟି ବର୍ତ୍ତମାନ ଖୋଳତାଡ଼ କରୁଛି କିଭଳି ଅଭିଯୁକ୍ତ ଏଥିରେ ଏଭଳି ଜଘନ୍ୟକାଣ୍ଡ ହଟାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଉତ୍ପଳ, ଯେତେବେଳେ ଅଭିଯୁକ୍ତ ମୃତଦେହକୁ ଏକାକୀ ଫିଙ୍ଗିଥିଲା ନା ଏଥିରେ ତାକୁ ଆଉ କିଏ ସହଯୋଗ କରିଛନ୍ତି, ଏ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି ଅଧିକ ତଥ୍ୟ ପାଇଁ।
ଦେଖନ୍ତୁ, ଯେଉଁଭଳି ଭାବରେ ସିନ୍ ରିକ୍ରିଏସନ ମାଧ୍ୟମରେ ଏସ୍ଆଇଟି ଆଗରେ ଅଭିଯୁକ୍ତ ସରୋଜ ସେଠୀ ସେ ସମସ୍ତ ଦୃଶ୍ୟ ଦେଖେଇ ସାରିଛି ଏବଂ ସେ ନିଜେ ଏକାକୀ କରିଛି ବୋଲି ମାନି ନେଇଛି। କିନ୍ତୁ ଯୋଉ ଅଡିଓ ଆଉ ଭିଡିଓ ଭାଇରାଲ ହେଇଛି ବା ଏଇ ଘଟଣା ହୁଏତ ଆଉ କିଏ ପ୍ରତ୍ୟକ୍ଷଦର୍ଶୀ ଥାଇପାରନ୍ତି ଯିଏ ଭୟରେ ସାମ୍ନାକୁ ଆସୁନାହାନ୍ତି। ଏଇ ସମସ୍ତ ଦିଗ ଦେଇକିଣି ବର୍ତ୍ତମାନ ଏସ୍ଆଇଟି ଯଦୁପୁର ଗାଁକୁ ଆହୁରି ଆସିବା ପାଇଁ ସୂଚନା ଦେଇଛି ଏବଂ ଗ୍ରାମବାସୀଙ୍କୁ ମଧ୍ୟ ଏସ୍ଆଇଟି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଯେହେତୁ ଆହୁରି ତଦନ୍ତର ଆବଶ୍ୟକତା ଅଛି, ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଗାଁ ଛାଡି କେହି ନ ଯିବା ପାଇଁ ମଧ୍ୟ ଏସ୍ଆଇଟି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନିଶ୍ଚିତ ଭାବରେ ଏଠି କୁହାଯାଇପାରେ ଯେ ଯେଉଁଭଳି ଭାବରେ ଏଭଳି ଯୋଉ ଘଟଣା ବର୍ତ୍ତମାନ ଚାଞ୍ଚଲ୍ୟ ଯୋଉ ଗୋଟେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉ ଘଟଣାରେ କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ତେଣୁ କିଭଳି ଭାବରେ ଏସ୍ଆଇଟି ତ ତାର ସମସ୍ତ ତଥ୍ୟ ହାସଲ କରିପାରିଛି, ତଥାପି ଯୋଉ ସାଇଣ୍ଟିଫିକ ୱେରେ ଯୋଉ ବର୍ତ୍ତମାନ ତଦନ୍ତ ଚାଲିଛି, ଆହୁରି ତଥ୍ୟକୁ ଦୃଢୀଭୂତ କରିବାକୁ ହେଲେ ଏସ୍ଆଇଟି ଆହୁରି ତଦନ୍ତର ଆବଶ୍ୟକତା
ଉତ୍ପଳ, ବର୍ତ୍ତମାନ ଏସ୍ଆଇଟି ପାଇଁ ଏକ ବଡ଼ ଆହ୍ୱାନ ରହିବ କି, ବଡ଼ ଚ୍ୟାଲେଞ୍ଜ ରହିବ କି? କାରଣ ଏ ପୁରା ଘଟଣାରେ କେହି ଡାଇରେକ୍ଟ ଏଭିଡେନ୍ସ ନାହାନ୍ତି, ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, କେବଳ ପାରିପାର୍ଶ୍ୱିକ ସ୍ଥିତି ଏବଂ ବୈଜ୍ଞାନିକ ଆଧାରରେ ତଥ୍ୟ ଯୋଗାଡ଼ ପ୍ରମାଣ କରିବା ଏସ୍ଆଇଟି ପାଇଁ ଟିକେ ଆହ୍ୱାନ ରହିବ କି ଉତ୍ପଳ?
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଏଠି ଦିଟା କଥା ଉଠୁଛି ଯେ ଗୋଟେ ପ୍ରଥମ କଥା ହଉଛି ଯିଏ ଅଭିଯୁକ୍ତ କୁହାଯାଉଛି ସରୋଜ ସେଠୀ, ତାର ମା ଘଟଣାକୁ ସ୍ୱୀକାର କରୁଛି। କିନ୍ତୁ ଦ୍ୱିତୀୟ କଥା ହଉଛି ଯିଏ ପରୀ ଯିଏ ମରିଛି ତାର ବାପା ମା ଅଭିଯୁକ୍ତକୁ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏଇଟା ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ। ଏବଂ ଏପଟେ ଯେଭଳି ଭାବରେ ବିରୋଧୀ ତୁମ୍ବି ତୋଫାନ କରୁଛନ୍ତି ବା ଏସ୍ଆଇଟି ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। ଏବଂ ଆଉ ଗୋଟେ ସବୁଠୁ ବଡ କଥା ଉଠୁଛି ଏଇ ଘଟଣାରେ ଯେ ଏସ୍ଆଇଟି ପକ୍ଷରୁ କୁହାଯାଇଛି ଯେ ସମସ୍ତ ପରୀର ହାଡ଼ ଏବଂ ଖପୁରୀ ମିଳିଛି, କିନ୍ତୁ ଯୋଉଦିନ ପରୀର ହାଡ଼ ଏବଂ ଖପୁରୀ ଉଦ୍ଧାର ହେଇଥିଲା ସେଦିନ ମାତ୍ର 14 ଖଣ୍ଡ ହାଡ଼ ଥିଲା ଓ ଖପୁରୀ ଥିଲା। ଇଏ ବି ଗୋଟେ ବଡ ପ୍ରଶ୍ନ ଉଠୁଛି। ତେଣୁ ଏ ସମସ୍ତ ଦିଗକୁ ଯଦି ଆଲୋଚନା କରାଯାଏ, ଏସ୍ଆଇଟି ପାଇଁ ଏହା ଏକ ବଡ ଚ୍ୟାଲେଞ୍ଜ, ଆହ୍ୱାନ ଏବଂ ୟାକୁ ସାଇଣ୍ଟିଫିକାଲି ୱେରେ ତଦନ୍ତ କରି ସଠିକ ପ୍ରମାଣ ଯୋଗାଡ଼ କରିବା ପାଇଁ ବର୍ତ୍ତମାନ ଏସ୍ଆଇଟି ଆହୁରି ଯଦୁପୁର ଗାଁକୁ ଆସିବ। ଆହୁରି ତଦନ୍ତର ଆବଶ୍ୟକତା ଅଛି ବୋଲି କୁହାଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଉତ୍ପଳ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆଜିର ଯାହା ଅପଡେଟ୍ ରହୁଛି ଯେ ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ ପାଇଁ ଆଜି କୋର୍ଟରେ ଆବେଦନ କରାଯିବ। ଯଦି କୋର୍ଟ ଅନୁମତି ଦିଅନ୍ତି ତାହେଲେ ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ କରାଯିବ। ଅର୍ଥାତ୍ କୋଉଠି ନା କୋଉଠି ଏସ୍ଆଇଟି ଏ ବ୍ରେନ୍ ମ୍ୟାପିଂ ଜରିଆରେ ଅଧିକ ତଥ୍ୟ ପ୍ରମାଣ ହାସଲ କରିବା ନେଇ ଆଶା ରଖିଛି। ବହୁତ ବହୁତ ଧନ୍ୟବାଦ ଉତ୍ପଳ ସାହୁ।